ଝାରବନ୍ଧ ବ୍ଲକରେ ବ୍ୟାପକ ଦୁର୍ନୀତି ନେଇ ଖଟିଖିଆ ସଂଗଠନ ଝାରବନ୍ଧ ବ୍ଲକ ସମ୍ମୁଖରେ ଧାରଣା ଦେଇଛି। ଆଜି 5 ଦିନ ହେଲା ଏ ଧାରଣାରେ ବସିଛି ଖଟିଖିଆ ସଂଗଠନ। ଖଟିଖିଆ ସଂଗଠନ ଝାରବନ୍ଧର ଧାରଣାକୁ 5 ଦିନ ପୁରିଲା। ଡଭା ପ୍ୟାକ୍ସର ବେଆଇନ ଫାଇନାନ୍ସ ଓ ବ୍ୟାପକ ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଭିଜିଲାନ୍ସ ତଦନ୍ତ ଦାବି କରିଛି ଖଟିଖିଆ ସଂଗଠନ। ଝାରବନ୍ଧ ବ୍ଲକ ଧାରଣା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ 5 ଦିନ ହେଲା ଜାରି ରହିଛି। ଦୁଃଖୀ ଗରିବ ଖଟିଖିଆ ଦିନ ମଜୁରିଆଙ୍କ ପରିବାର ଅତି କଷ୍ଟରେ ସମୟ ଅତିବାହିତ କରୁଥିବା ବେଳେ ନିଜର ହକ୍ ଅଧିକାର ପାଇଁ ତଥା ଅଞ୍ଚଳରେ ହେଉଥିବା ଦୁର୍ନୀତିର ପ୍ରତିବାଦ କରି ଧାରଣାରେ ବସିଛନ୍ତି ସଦସ୍ୟଗଣ। ଅଞ୍ଚଳରେ କାର୍ଯ୍ୟାଳୟମାନଙ୍କରେ ବେଆଇନ କାର୍ଯ୍ୟକଳାପ ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଆନ୍ଦୋଳନ ଜୋର ଧରିଥିବା ବେଳେ ଜନସମର୍ଥନ ବଢ଼ିବାରେ ଲାଗିଛି। ବିଶେଷ କରି ଡଭା ପ୍ରାଥମିକ ସେବା ସମବାୟ ସମିତିର ସମ୍ପାଦକ ବେଆଇନ ଫାଇନାନ୍ସ ଦୁର୍ନୀତି କରୁଥିବାରୁ ନେଇ ଖଟିଖିଆ ସଂଗଠନର ସଭାପତି ପଦ୍ମପୁର ସର୍କଲ ଏଆର୍ସିଏସ୍ଙ୍କ ଠାରେ ଭିଜିଲାନ୍ସ ତଦନ୍ତ ପାଇଁ ଗୁହାରି କରିବା ସହିତ ଦାବି କରିଛନ୍ତି। ବିନା କ୍ରେଡିଟ୍ ଲିମିଟ୍ ପାସ୍ ସହ ଗୋଟିଏ ଜମି ପଟ୍ଟାରେ ଋଣ ଖିଲାପକାରୀଙ୍କ ପୁଅ, ପୁତୁରା, ଭାଇ ଓ ସ୍ତ୍ରୀଙ୍କ ନାମରେ ଡଭା ପ୍ୟାକ୍ସର ବାରମ୍ବାର ବେଆଇନ ଫାଇନାନ୍ସ କରୁଥିବା ଓ କମ୍ ଜମିକୁ ଅଧିକ ଦର୍ଶାଇ ଆର୍ଆଇଙ୍କ ଠାରୁ ନକ୍ସା ତିଆରି କରି କୋଟି କୋଟି ଟଙ୍କା ହଡ଼ପ ହେଉଥିବା, ଚାଷୀଙ୍କୁ ଋଣ କରିଦେବା ପରେ ଚାଷୀ ଅଧେ ଓ ବାକି ଅଧେକୁ ଦଲାଲ, ସମ୍ପାଦକ, ବ୍ୟାଙ୍କ ମ୍ୟାନେଜର ବାଣ୍ଟି ଖାଉଥିବା ଅଭିଯୋଗ କରି ଲିଖିତ ଭାବରେ ଜଣାଇଛନ୍ତି। ଡଭା ପ୍ୟାକ୍ସର କର୍ମଚାରୀଙ୍କ ଋଣ କାରବାରକୁ ପ୍ରାଥମିକ ସ୍ତରରୁ ତଦନ୍ତ କରାଗଲେ ପର୍ଦ୍ଦାଫାଶ ହୋଇପାରିବ ବୋଲି କେତେ ଜଣଙ୍କ ନାମ ମଧ୍ୟ ଉଲ୍ଲେଖ କରାଯାଇଛି। ଏହିସବୁ ଭିତରେ ହେଲେ ଡୋଲାମଣି ବାଗ କାଶୀପାଣି, ବିକାଶ ସାହୁ ଭଣ୍ଡାରପୁରୀ, ପୂର୍ଣ୍ଣଚନ୍ଦ୍ର ଡନସନା ସଭା ଡଭା, ରାଜକୁମାର ସାହୁ କାଶୀପାଣି, ଏହିଭଳି ଅନେକ ତଦନ୍ତ କଲେ ଅନେକ କିଛି ତଥ୍ୟ ବାହାରୁ ଆସି ଅନେକ ତଥ୍ୟ ପଦାକୁ ଆସିପାରିବ। ଡଭା ପ୍ୟାକ୍ସରେ ବ୍ୟାପକ ମାତ୍ରାରେ ଜାଲିଆତି ଚାଲୁଥିବା ବେଳେ କେବଳ ଦଲାଲଙ୍କ ଦ୍ୱାରା ସମିତି ପରିଚାଳିତ ହେଉଥିବାରୁ ପ୍ରଥମେ ଦଲାଲଙ୍କୁ ହଟାଇ ସମିତିକୁ ବଞ୍ଚାଇବାକୁ ଅନୁରୋଧ ରହିଛି। ପୁଣି ଡଭା ପ୍ୟାକ୍ସର ସମ୍ପାଦକ ନିଯୁକ୍ତିରେ ଜାଲିଆତି ହୋଇଥିବା, ପ୍ରକୃତ ପ୍ରାର୍ଥୀଙ୍କୁ ସମ୍ପାଦକ କରାଯାଇନଥିବା ବେଳେ ତତ୍କାଳୀନ ଏଆର୍ସିଏସ୍ ଅର୍ଥ ଲୋଭରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେଇନଥିବା ଏବଂ ସରକାରୀ କଳର ଅପବ୍ୟବହାର କରି ପ୍ରଥମେ ବୋର୍ଡକୁ ଭଙ୍ଗାଯାଇ ଅର୍ଥ ଲୋଭରେ ଏହି ଜଘନ୍ୟ କାର୍ଯ୍ୟ କରାଯାଇଥିବାରୁ ଉପଯୁକ୍ତ ତଦନ୍ତ ଭିଜିଲାନ୍ସ ଦ୍ୱାରା କରାଗଲେ ଡଭା ପ୍ୟାକ୍ସର କଳାକାରନାମା ପଦାକୁ ଆସିବ ବୋଲି ଅଭିଯୋଗ କରିଛି ଖଟିଖିଆ ସଂଗଠନ। ହେଲେ ମାତ୍ର କିଛି ବର୍ଷର ଚାକିରିରେ ସମ୍ପାଦକଙ୍କ ମାପ ସମ୍ପତ୍ତି ଠୁଳ ହେବା ଜନସାଧାରଣଙ୍କୁ ଚକିତ ଆଶ୍ଚର୍ଯ୍ୟ କରିଛି। ସେ ନିଜ ଗାଁ ଭଣ୍ଡାରପୁରୀରେ 45 ଲକ୍ଷ ଟଙ୍କାରୁ ଅଧିକ ହେବ ଘର କରିଥିବା ତଥା ସ୍କର୍ପିଓ ଗାଡ଼ି, ବୁଲେଟ୍, ପଲସର ଏହିପରି ଅନ୍ୟାନ୍ୟ ଆସବାବପତ୍ର ସଠିକ୍ ଯାଞ୍ଚ ନିମିତ୍ତ ଉଲ୍ଲେଖ ରହିଛି। ସମ୍ପାଦକ ପୁଣି କୁଲ୍ଲୁପାଲି ଦାପାଲି ଛକରେ ପେଟ୍ରୋଲ ପମ୍ପ କରିବା ପାଇଁ ଜମି ନିଜେ କିଣିଥିବାର ଗ୍ରାମବାସୀ ସଂଗଠନକୁ ଅବଗତ କରିଛନ୍ତି। ଏ ସମ୍ପର୍କରେ ଏଆର୍ସିଏସ୍ ଏବଂ ଡିଆର୍ସିଏସ୍ ପ୍ରକୃତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଖଟିକିଆ ସଂଗଠନ ଦାବି ଜୋର ଧରିଛି।
ଆବାହକ।
ବରଗଡ଼ରୁ
ଆଜି ଲଗାତାର 4 ଦିନ ହେଲା ଝାରବନ୍ଧ ବ୍ଲକ ସାମ୍ନାରେ ଖଟିକିଆ ସଂଗଠନ ଧାରଣା ଦେଇଛେ। 23 ତାରିଖ ଦିନ ବିରାଟ ଏକ ର୍ୟାଲିରେ ଝାରବନ୍ଧ ବ୍ଲକ କାର୍ଯ୍ୟାଳୟକୁ ହେଇଥିଲୁ। ହଜାର ହଜାର ସଂଖ୍ୟାର ଲୋକ ହେଇଥିଲେ। ଝାରବନ୍ଧ ବ୍ଲକର ବିଭିନ୍ନ ସମସ୍ୟା 9 ଦଫା ଦାବି ନେଇକରି ଆମେ ଆଗରୁ ଲେଖିକିରି ଦେଇଥିଲୁ। ଆଜି ଝାରବନ୍ଧ ବ୍ଲକରେ ଜଳଛାୟା ବହୁତ ବଡ଼ ଦୁର୍ନୀତି ହେଇଛେ। କୁକରିପାଲି ଗାଁର ପଇସା ତ ଅଲରେଡ଼ି ଫେରେଇଛନ୍, କିନ୍ତୁ ଫାର୍ମ ଫଣ୍ଡର ଇନକ୍ୱାରି ନେଇ ହେବାର ତାଲ। ଦାବପାଲି ଗାଁରେ ଇନକ୍ୱାରି ଚାଲିଛେ। କିଛି ଲୋକ ଲୁକି ଲୁକି ରାତି ପଇସା ଦଉଛନ୍ ସମ୍ପାଦକ ଆଉ କର୍ମଚାରୀମାନେ। ସେ ଗାଁର ସମ୍ପାଦକ ଜୀବନ ହାରିଦେମି ବୋଲିକିରି ଧମକ ଦେଇଛେ। ଆମର ସଂଗ୍ରାମୀ ସାଥୀ ଗଙ୍ଗାରାମ କରିଙ୍କର ଘରେ ଯାଇକିରି ଆଜି ଆତ୍ମହତ୍ୟା କରିକିରି ଧମକ ଦେଇଛନ୍। କାଲିଠୁ ବିଡ଼ିଓ ଆମକୁ ଫୋନ୍ କରିଥିଲେ, ତଦନ୍ତ ଚାଲିଛେ ବୋଲିକିରି। ଚାଲିଛେ ବି ତାଙ୍କର ତଦନ୍ତ। ଏଆର୍ସିଏସ୍ ପଦମପୁର ଆମକୁ ଫେର ଘାଏ ଆପଣଙ୍କର ଯେନ୍ ଆବେଦନ ଦେଇଥିଲେ ସେଟାକେ ଦଉନ୍ ବୋଲିକିରି କହିଲେ। ଆମେ ତ ଆଗରୁ ଜଣେଇଥିଲୁ, ତଥାପି ଫେର କାଲି ପଠେଇଛୁ। ସମବାୟ ସମିତିର ସମ୍ପାଦକ ଜଣେ ଲୋକ ପାଖେ କହିଥିଲା ଯେ ଏମାନେ ଆନ୍ଦୋଳନରୁ ବାହାରିଲେ କି ତାଙ୍କର ମାଡ଼ ପିଟ ହେବା ବୋଲିକିରି କହୁଥିଲେ। ରାଜେନ୍ଦ୍ରପୁର ଗାଁର ଜଳଛାୟାର ସମ୍ପାଦକ ଫେସବୁକରେ ଛାଡ଼ିଛନ୍, ଯେମାନେ ବାହାରିଲେ କି ମାଡ଼ପିଟ ହେବା ବୋଲିକିରି, ଆମର ଗାଁର ବଦନାମ କରୁଛନ୍ ବୋଲିକିରି, ଆମେ ପଇସା ଦେଇଛୁଁ ବୋଲି କହୁଛନ୍। ଯଦି ପଇସା ମାନେ ଦେଇଛନ୍ ଜଳଛାୟାରେ, କାଁ ହେଲା ସେମାନେ ମାରପିଟ କର୍ମୁ କହୁଛନ୍? ଆମେ ତ ତଦନ୍ତ କର ବୋଲୁଛୁ। ଦୁଇଟା ଗାଁର ଏବେ ବାହାରିଛି, କଣ୍ଡାମୁଡ଼ା ଗାଁର ବି ବାହାରବା।
ଆପଣଙ୍କର ପଗାର ପାଣିର ବି ବାହାରବା, ବଂଶଧାରା ବି ଅଛି। ତ ଆମେ ତମାମ ବ୍ଲକ ଲାଗି କହୁଛୁ, କୌଣସି ବ୍ୟକ୍ତିଗତ ଲାଗି ନାଇଁ କହିବାର। ରାଜେନ୍ଦ୍ରପୁର ଗାଁର ଲୋକମାନେ ଆସିଥିଲେ ଆନ୍ଦୋଳନରେ, ସେମାନେ କହିଲେ ଯେ ଆମର ଗାଁରେ ବି ଦୁର୍ନୀତି ହେଇଛେ ବୋଲିକିରି ସବୁନ ଖୋଲତାଡ଼ ଚାଲିଛି। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବ, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର SP ଘଟଣାକେ ଗୁରୁତ୍ୱ ଦେବେ। ଆଉ ବିଶେଷ କରି ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ, ଆପଣମାନେ ଆସିକିରି ଆମର କଥାକେ ଶୁଣୁଛନ୍। ଛୋଟ ଛୋଟ ମିଡ଼ିଆ ହେଲେ ବି ଆପଣମାନେ ଆସିକିରି ଆମର କଥାକେ ସରକାର ତକ ପହଞ୍ଚଉଛନ୍। ଆମେ ଆଶା କରୁଛୁ ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେବେ। ବିଶେଷ କରି ସମବାୟ ବିଭାଗର DRCS, ERCSକୁ କହମୁ, ସେମାନେ ଘଟଣାସ୍ଥଳକି ଆସୁନ୍, ସମବାୟ ସମିତିକି ଆସୁନ୍, ଯେନ୍ ପ୍ରକାର ଦୁର୍ନୀତି ହେଇଛି ସେଟାକେ ତଦନ୍ତ କରୁନ୍, ଏଇଟା ଆମେ ଆଶା କରୁଛୁ। ଝାରବନ୍ଧ ବ୍ଲକରେ ମନରେଗାରେ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି, ଡେଭଲପମେଣ୍ଟ କାମରେ ଦୁର୍ନୀତି ଯେନ୍ଟା ବି ହେଇଛି ଆମେ ବିଡ଼ିଓଙ୍କୁ ଦେଇଛୁ, ସେ ତନାଘନା ସମସ୍ତ ଆଡ଼କେ ଲୋକ ପଠେଇକି ତଦନ୍ତ କରୁଛନ୍। କାଲିଠୁ ଆମକୁ ଯୋଗାଯୋଗ କରିଥିଲେ। ଆମେ ଚାହୁଁଛୁ ସବୁ ଘଟଣାକେ ତଦନ୍ତ କରୁନ୍ ଆଉ ଆମକୁ ସନ୍ତୋଷଜନକ ପଦକ୍ଷେପ ନେଉନ୍। ବିଶେଷ କରି ଜଲଛାୟା और ପ୍ୟାକ୍ସର ଏ ଦୁର୍ନୀତିକେ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଉ। ଆଉ ଭିଜିଲାନ୍ସ ତଦନ୍ତ କରବାର ପୂର୍ବରୁ ସମ୍ବନ୍ଧିତ ଅଧିକାରୀମାନଙ୍କୁ ପହଲା ନିଲମ୍ବିତ କରାଯାଉ। ସେମାନେ ଯଦି ଥିବେ ପାୱାରରେ ବେଲେ